ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଆଜି ଫ୍ରେଣ୍ଡ, ମୁଁ ଆପଣମାନଙ୍କ ସହିତ ଗୋଟେ ଷ୍ଟୋରି ସେୟାର କରିବାକୁ ଚାହୁଁଛି କି ଆପଣ ସେଥିରୁ ବହୁତ କିଛି ଶିଖିପାରିବେ କି ଆପଣ କେମିତି ମାନେ ଆମେ ଆମ ଲାଇଫ୍ରେ ଜଣକୁ ବହୁତ ହିଁ ବିଶ୍ୱାସ କରିଯାଉ କି ନିଜଠୁ ଅଧିକା ବିଶ୍ୱାସ କରୁ, ତାଙ୍କୁ ଏତେ ଭଲ ପାଇବା ଦେଇଦେଉ କି ମାନେ ଯାହାର କି ସେମାନେ ଲାଇକ୍ ନଥାନ୍ତି କି ଆମର ସବୁବେଳେ ସେମାନେ କ୍ଷତି ଚାହୁଁଥାନ୍ତି କି କ'ଣ। ତ ଚାଲନ୍ତୁ, ମୁଁ ଷ୍ଟୋରିଟା ଆପଣଙ୍କୁ ଶୁଣଉଛି କି ଜଣେ ମହିଳା ଥିଲେ। ସେ ମାନେ ଜୀବଜନ୍ତୁ ବହୁତ ହିଁ ଭଲ ପାଆନ୍ତି, ବହୁତ କେୟାର ନିଅନ୍ତି, ବହୁତ ଭଲ ପାଆନ୍ତି। ତ ସେ ଗୋଟେ ଅଜଗର ଛୁଆକୁ ପାଇଥିଲେ। ତ ସେ ମାନେ ଯେହେତୁ ଜୀବଜନ୍ତୁଙ୍କୁ ଭଲ ପାଆନ୍ତି, ତ ସେ ଛୁଆକୁ ସେ ନିଜ ପାଖକୁ ନେଇ ଆସିଥିଲେ, ନିଜ ସହିତ ରଖିଥିଲେ। ତା ସହିତ ଏତେ ଆଟାଚମେଣ୍ଟ ତାଙ୍କର ବଢ଼ିଯାଇଥିଲା କି ତା ସହିତ ଖାଇବା, ପିଇବା, ଶୋଇବା, ଏନି ଟାଇମ୍ ସେଇ ସାପ ସହିତ ରହୁଥିଲେ। ସେ ଘରେ ଏକା ରୁହନ୍ତି, ତାଙ୍କ ସହିତ କେହି ରହୁନଥିଲେ ଫ୍ୟାମିଲି ମେମ୍ବର। ତ ସେଥିପାଇଁ ସେ ବହୁତ କ୍ଲୋଜ୍ ହେଇଯାଇଥିଲେ ସେ ସାପ ସହିତ। ତ ସେ ସାପ ବି ତାଙ୍କ ସହିତ ସବୁବେଳେ ରହୁଥିଲା, ବହୁତ ମିଶିଗଲା ତାଙ୍କ ସାଙ୍ଗରେ। ତ ମାନେ ମହିଳା ମାନେ ଏମିତିକି ତାକୁ ପାଖରେ ବି ଶୁଆନ୍ତି। ତ ସବୁବେଳେ ମାନେ ଏନି ଟାଇମ୍ ତା ସହିତ ରହିଲେ। ତ ତାଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ ବନିଗଲା। ତ ସାପଟି ବି ଧୀରେ ଧୀରେ ମହିଳାଙ୍କ କଥା ବି ବୁଝିବାରେ ଲାଗିଲା। ତାକୁ ଯାହା କୁହନ୍ତି ସେ କଥା ବି ବୁଝିବାରେ ଲାଗିଲା। ତ ସେ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ତ ସେ ଯେମିତି ବଡ଼ ହେଇ ଆସିଲା, ସେ ଧୀରେ ଧୀରେ ଖାଇବା ଛାଡ଼ିଦେଲା, ଟୋଟାଲ କିଛି ବି ଖାଇଲାନି। ତ ସେଥିପାଇଁ ମହିଳା ଜଣକ ବହୁତ ଟେନସନ୍ ହେଇଗଲେ କି କାହିଁ ସେ ଖାଉନି, କ'ଣ କରିବି? ତ ଏମିତି କିଛି ଦିନ ଗଲା ପରେ ସେ ବହୁତ ଟେନସନ୍ ହେଇଗଲେ। ତାପରେ ତାକୁ ଫାଇନାଲି ଡକ୍ଟରଙ୍କ ପାଖକୁ ନେଇଗଲେ, କାରଣ ସେ ସକାଳ ରାତି କେତେବେଳେ ବି କିଛି ବି ଖାଇଲାନି। ତ ତାକୁ ଡକ୍ଟର ପାଖକୁ ନେଲେ ଯେମିତି, ଡକ୍ଟର କହିଲେ କି ଆଉ ସେ ଏବେ କେତେ ଦିନ ହେଲାଣି ଖିଆ ପିଆ ବନ୍ଦ କରିଛି? ତ ମହିଳା କହିଲେ, ହଁ, ବହୁତ ଦିନ ହେଇଗଲାଣି, ସେ ଖାଇବା ପିଇବା ପୁରା ଛାଡ଼ିଦେଲାଣି, କ'ଣ କରିବି, ବହୁତ ଟେନସନ୍ ଲାଗୁଛି। ତ ଏଠୁ ଡକ୍ଟର ତାର ଟେଷ୍ଟ କଲେ। ଡକ୍ଟର ଫାର୍ଷ୍ଟ କୋଶ୍ଚିନ୍ ଥିଲା କି ସାପ ଠିକ୍ଠାକ୍ ଶୁଆଶୁଇ କରୁଛି? ମହିଳା ଜଣକ କହିଲେ, ହଁ, ସେ ଶୋଉଛି ସଫିସିଏଣ୍ଟ, ମୁଁ ଯେତେବେଳେ ଶୋଉଛି ମୋ ପାଖରେ ସେ ଆସିକି ଯେଉଁ ସେ ବଢ଼ିଆ ସଫିସିଏଣ୍ଟ ଶୋଉଛି। ଡକ୍ଟର ଶୁଣିଲେ, କହିଲେ, ସେ ଆପଣଙ୍କ ପାଖରେ ଶୋଉଛି? ତ ମହିଳା ଜଣକ କହିଲେ, ହଁ, ସେ ମୋ ପାଖରେ ହିଁ ଶୋଉଛି, ମୁଁ ନ ଶୋଇଲେ ତାକୁ ନିଦ ହିଁ ହେଉନି, ତ ଯେତେବେଳେ ହିଁ ଶୋଉଛି ସେ ମୋ ପାଖରେ ଶୋଉଛି। ତ ଡକ୍ଟର ତାର ମୁଣ୍ଡରେ ହାତ ଦେଇଦେଲେ। ତାପରେ କହିଲେ, ତାର ରିଜନ୍ ମିଳିଗଲା ସେ କାହିଁକି ଖାଉନି। ମହିଳା ଜଣକ କହିଲେ, ଆଚ୍ଛା କୁହନ୍ତୁ, କ'ଣ ପାଇଁ ଖାଉନି ସେ? ତ ଡକ୍ଟର କହିଲେ କି ଆକ୍ଚୁଆଲି ତାର ରିଜନ୍ ହେଲାଣି ଆପଣ। ତ ମହିଳା ଜଣକ ଆଶ୍ଚର୍ଯ୍ୟ ହେଇଗଲେ କି ମୋ ପାଇଁ ସେ ଖାଉନି? ମୁଁ ତ ତାର ଏତେ କେୟାର ନେଉଛି, ତାକୁ ତ ଏତେ ଭଲ ପାଉଛି, ସେ ବି ମୋତେ ବହୁତ ଭଲ ପାଉଛି, ତ କାହିଁକି ଖାଉନି, କ'ଣ ପାଇଁ, ମୋ ପାଇଁ? ତ ଡକ୍ଟର କହିଲେ କି ସେ ଆପଣଙ୍କ ପାଖେ ଶୋଉଛି ନା, ତ ସିଏ ଆପଣଙ୍କର ମାନେ ଆପଣଙ୍କର ଓଜନ ମାପ କରୁଛି କି ସିଏ ଆପଣଙ୍କୁ କେତେ ଦିନ ଆଉ ଲାଗିବ ଖାଇବା ପାଇଁ, ସେ ଆଉ ଖାଇପାରିବ ନା ନାହିଁ, ଏବେ ଖାଇଲେ ସେ ଆପଣଙ୍କୁ ଖାଇବାରେ ହଜମ କରିପାରିବ ନା ନାହିଁ। ତ ଆପଣଙ୍କର ସେ କ୍ୱାଣ୍ଟିଟି ମାନେ ଆପଣଙ୍କୁ ଚେକ୍ କରୁଛି କି ହଁ, ସେ ଏବେ ରେଡ଼ି ହେଇଗଲାଣି ନା ନାହିଁ ଆପଣଙ୍କୁ ଖାଇବା ପାଇଁ। ତ ସେ ଆକ୍ଚୁଆଲି ପୁରା ରେଡ଼ି ହେଉଛି ଆପଣଙ୍କୁ କେମିତି ଖାଇବ, ସେଥିପାଇଁ ସେ ତା ପେଟ ଖାଲି ରଖୁଛି ଆଉ କିଛି ଖାଉନି। ସେ ଯେତେବେଳେ ଆଉ ଟିକେ ବଡ଼ ହେଇଯିବ, ତ ଆପଣଙ୍କୁ ମାନେ ଆପଣଙ୍କୁ ଖାଇବା ଲାଇକ୍ ସେ ହେଇଯିବ ଯେଉଁଦିନ, ସେ ଫାଷ୍ଟ ହିଁ ଆପଣଙ୍କୁ ଖାଇବ। ତ ମହିଳା ଜଣକ ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଆଉ ବହୁତ ବି କାନ୍ଦିଲେ, କହିଲେ, ମୁଁ ତାକୁ ଛୋଟବେଳୁ ଏତେ ଭଲ ପାଉଥିଲି, ଏତେ କେୟାର ନେଲି, ଏତେ ଇଏ କଲି, ଲାଷ୍ଟ ସିଏ ହିଁ ମୋତେ ହିଁ ଖାଇବାକୁ ଭାବିଲା। ତ ମାନେ ଷ୍ଟୋରିର ତାତ୍ପର୍ଯ୍ୟ ଏଇଆ ଥିଲା କି ସାଙ୍ଗମାନେ, କି ଆମେ ବହୁତ ହିଁ ବିଶ୍ୱାସ କରିଯାଉ ଜଣକୁ, ବହୁତ ହିଁ ଭଲ ପାଇବା ଦେଇଯାଉ, ମାନେ ଭାବୁ କି ସିଏ ହଁ, ସିଏ ବହୁତ ଚିନ୍ତା କରୁଛି ଆମ ପାଇଁ, ଆମକୁ ବହୁତ ଭଲ ପାଉଛି, ଆମର କେୟାର ନେଉଛି। କିନ୍ତୁ ଆକ୍ଚୁଆଲି ମାନେ ଏମିତି କିଛି ଲୋକ ଅଛନ୍ତି ଯେ ତାର କିଛି ମୂଲ୍ୟ ହିଁ ବୁଝନ୍ତିନି। ସେମାନେ ସବୁବେଳେ ଚାହାନ୍ତି କି ମାନେ ଆପଣଙ୍କର କେମିତି କ୍ଷତି କରିବେ। ତ ଆପଣ ଖୁସି ହେଲେ ତାଙ୍କ ଦେହରେ ଯାଏନି, ସହି ହିଁ ପାରନ୍ତିନି କି ହଁ, ଇଏ କାହିଁ ଖୁସି ରହୁଛି, ଇଏ କରୁଛି। ତ ଆପଣଙ୍କୁ ଦେଖିବାକୁ ଫାଷ୍ଟ ବହୁତ ଦେଖାନ୍ତି କି ହଁ, ମୁଁ ଏହାର ବହୁତ କେୟାର ନେଉଛି, ବହୁତ ଭଲ ପାଉଛି। ଆପଣ ଯେମିତି ସେଥିରେ ବିଶ୍ୱାସ କରିଯିବେ ଆଉ ତାଙ୍କ ପାଇଁ ପୁରା ମାନେ ଅନ୍ଧ ଭଳିଆ ବିଶ୍ୱାସ କରିବେ, ତାପରେ ସେ ଆପଣଙ୍କ ବିଶ୍ୱାସରେ ବିଷ ହିଁ ଦେଇଥାନ୍ତି। ତ ନିଜଠୁ ଅଧିକା କାହାକୁ ବି ବିଶ୍ୱାସ କରନ୍ତୁନି। ନିଜର ଖୁସିର ଚାବିକାଠିକୁ ଅନ୍ୟ ହାତରେ କେବେ ବି ଦିଅନ୍ତୁନି। ତ ମୋ ଷ୍ଟୋରିଟା କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ କହିବେ ମୋ ଷ୍ଟୋରି କେମିତି ଥିଲା। ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ।
ଏଣ୍ଡ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିଲା କମେଣ୍ଟ କହିବେ। ତ ଚାଲନ୍ତୁ, ମୁଁ ଆଜି ଦିନ ସାରା କ'ଣ କରୁଛି ସେଇଟା ଭିଡ଼ିଓ ସେୟାର କରୁଛି ଆପଣମାନଙ୍କ ସହିତ। ଏବେ ଟିକେ ମାର୍କେଟ ଆଡ଼େ ଯିବାକୁ ବାହାରିଛୁ। ଆଜି ସଟ୍ଡାଉନ୍ ଶନିବାର, କିନ୍ତୁ ମାଉସୀଙ୍କ ଘରକୁ ଯିବାର ଅଛି। ତ ମାଉସୀ ଶାଶୁ, ମୋର ମାଉସୀ ଶାଶୁ ହେବେ, ତାଙ୍କ ଘରକୁ ଯିବୁ। ତାଙ୍କ ଦେହ ଭଲ ନାହିଁ, ତ ମଉସାଙ୍କର ବି ଦେହ ଭଲ ନାହିଁ। ଆଜି ଯେହେତୁ ସଟ୍ଡାଉନ୍, ଦୋକାନ ଫୋକାନ ସବୁ ବନ୍ଦ ଅଛି, ମାନେ ଘରେ ସମସ୍ତେ ଅଛନ୍ତି, ତ ଭାବୁଛୁ ଯାଇକି ଟିକେ ତାଙ୍କୁ ଦେଖିକି ପଳେଇ ଆସିବୁ। ତ ଚାଲନ୍ତୁ ତାଙ୍କ ଘରକୁ ଯିବା। ମୁଁ ତ ତାଙ୍କ ଘର ଭିତରେ କିଛି ଭିଡ଼ିଓ ସୁଟିଂ କରିପାରିବିନି, କିନ୍ତୁ ମୁଁ ଯିବା ଆସିବାର ଭିଡ଼ିଓ ଆପଣମାନଙ୍କ ସହିତ ସିଓର ସେୟାର କରିବି। ତ ଚାଲନ୍ତୁ ଏବେ ଯିବା। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଯେଉଁ ଷ୍ଟୋରିଟା ସେୟାର କରିଥିଲି, ତାର ଏଇଆ ମିନିଂ ନଥିଲା କି ଆପଣ କୌଣସି ଜୀବଜନ୍ତୁଙ୍କ ଉପରେ ଦୟା କରିବେନି କି ତାଙ୍କୁ ଭଲ ପାଇବେନି କି ମାନେ ଯେବେ ମାନେ ସେଇ ଜିନିଷଟା ନୁହେଁ କି ଆପଣ କୌଣସି ଲୋକଙ୍କୁ ବି ବିଶ୍ୱାସ କରିବା କଥା, ସେଟା ବି ମୁଁ କହିନି। କହିବାର ମିନିଂ ଥିଲା, ଆମ ଚାରିପାଖରେ ବି ସେମିତି କିଛି ଲୋକ ଅଛନ୍ତି ଯାହାକୁ ଆମେ ବହୁତ ନିଜର ଭାବିଥାଉ, ସେମାନେ ଆମ ବିଶ୍ୱାସରେ କେମିତି ବିଷ ଦିଅନ୍ତି ଆଉ ମାନେ ତାଙ୍କ ମନରେ କେମିତି ଚାଲିଥାଏ, ସେଇଭଳିଆ ଲୋକଙ୍କଠୁ ଆପଣ ଦୂରେଇକି ରହିବେ ବୋଲି ମୁଁ ସେଇଟା କି ମଣିଷ ଚିହ୍ନନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଜଣଙ୍କୁ ବିଶ୍ୱାସ କରନ୍ତୁ। ମାନେ କାହାର କ'ଣ ମେଣ୍ଟାଲିଟି ସେଇଟା ଭଲରେ ବୁଝିକି ତା ମାନେ ସେଇ ଅନୁସାରେ ତାଙ୍କୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ତାଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ। ତ ମୋର ସେଇଆ ମିନିଂ ଥିଲା। ଯଦି ମୋ ଷ୍ଟୋରି ଆପଣଙ୍କୁ ଭଲ ଲାଗିନଥିବ କି ସେଥିରେ କିଛି ଖରାପ ଲାଗିଥିବ, ତାହେଲେ କ୍ଷମା କରିଦେବେ। କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ? ବେବି କୁଆଡ଼େ ଯାଉଛି? ଘିରେ କୁଆଡ଼େ ଯିବ? ବେବି, କୁଆଡ଼େ ଯାଉଛୁ? ଏଇଠି ମା। ବେବି, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ବେବି? ବୁଲି। ଦେଖନ୍ତୁ, ପିଲା ଜଣ ସିଟ୍ ବେଲ୍ଟ ପୁରା ବଢ଼ିଆ ସେ ପିନ୍ଧିଛି। ଆଜି କିଛି କହୁନାହାନ୍ତି, ଚୁପଚାପ ସାଇଲେଣ୍ଟ। କଣ ଗଲା ବାବା? ଟ୍ରକ୍ ପଳେଇଲା। ତୁ ଟ୍ରକରେ ଯିବୁ କି? ବେବି କୁଆଡ଼େ ଟ୍ରକରେ ଯିବ? ଟ୍ରକରେ ପଳେଇବୁ? ଆମେ ଏଇଥିରେ ପଳେଇବୁ, ତୁ ଏକୁଟିଆ ଟ୍ରକରେ ପଳେଇବୁ? ହୁଁ, ଟ୍ରକ୍।
ଫାଇନାଲି ଆଜି ଏତେ ଦିନ ପରେ ସୂର୍ଯ୍ୟଙ୍କୁ ଦେଖିବାକୁ ମିଳିଲା ଆଉ ବହୁତ ହି ସୁନ୍ଦର ଲାଗୁଛନ୍ତି। ଭ୍ୟୁ ଦେଖନ୍ତୁ। ତ ଏଇଟା ହେଉଛି ମା ତାରିଣୀଙ୍କ ମନ୍ଦିର। ଫାଇନାଲି ଆମେ ମାଉସୀଙ୍କ ଘରେ ପହଞ୍ଚିଗଲୁ। ଏବେ ଆମେ ଭିତରକୁ ଯାଉଛୁ।
କୁଆଡ଼େ ଯାଇଥିଲା ବେବି? ବେବି କୁଆଡ଼େ ଯାଇଥିଲା ବାପାଙ୍କ ସହିତ? ବାପାଙ୍କ ସହିତ କୁଆଡ଼େ ଯାଇଥିଲା? ଅମ ବେବି ବାପା।
କୁଆଡ଼େ ଗଲା ଯାଇଥିଲା ବେବି ଦାଣ୍ଡା?
ବେବି, କେମିତି ଲାଗୁଛି? ଗାଗା ଲାଗୁଛି। ତୁ ଖାଉଛୁ କଣ ପାଇଁ?
ଲୁଣ ଖା ନା।
ସେ ବାପାଙ୍କ ସହିତ ଯାଇଥିଲା।
ମାଉସୀଙ୍କ ଘରୁ ଆମେ ବାହାରିଲୁ।
ବେବି, କୁଆଡେ ଯାଇଥିଲୁ? ମାଙ୍କ ଘରକୁ ଯାଇଥିଲୁ? ବେବି ଯାଇଥିଲା ମାଙ୍କ ଘରକୁ। ଆଉ ଏଠି ବାପାଙ୍କ ସହିତ କୁଆଡେ ଗଲା? ବାପାଙ୍କ ସହିତ। ତ ଚକୋଲେଟ କିଏ ଦେଲା? ଚିପ୍ସ ବି ଦେଲେ ଯେ, କିଏ ଦେଲା? ଚକୋଲେଟ ଚିପ୍ସ କିଏ ଦେଲା? କିଏ ଦେଲା ତତେ? କିଏ ଦେଲା? ବାପା। ବାପା। ବାପା କୁଆଡେ ନେଇକି ଯାଇଥିଲେ ତତେ? ଆମେ ଯାଇଥିଲୁ ମାଉସୀ ଶାଶୁଙ୍କ ଘରକୁ। ତ ତାଙ୍କ ଦେହ ଟିକେ ଖରାପ ଥିଲା, ମଉସାଙ୍କ ବି ଦେହ ଖରାପ ଥିଲା। ତ ଯାଇକି ବୁଲିକି ଆସିଲୁ, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ରହିକି ଆଉ ଏବେ ଆସିକି ଘରେ ପହଞ୍ଚିଲୁ। ତ ଏବେ ଯେ ମୁଁ ଘର ଭିତରକୁ ଯାଇନି, ଯାଉଛି ଘରକୁ ଯିବି। ବେବି, ବେବି, ପଢ଼। ତୁ କୁଆଡ଼େ ଯାଉଛୁ ପୁଣି? ତୁ ପା ଏବେ ଆସିଲୁ। ବେବି, ସିଏ ସେଇଥିପାଇଁ ନୁହେଁ, ତା ବାବା ପଛରେ।
ଧନା ଏଇଠି ନନା ପାଖକୁ ଯା, ନନା ବୁଲେଇ ନେବେ।
अरमानों के इस गुलशन में तुम आए हो मौसम की तरह, यार बदल ना जाना मौसम की तरह, ओ मेरे यार बदल ना जाना मौसम की तरह। तुम क्या जानो मेरे दिल में तुम रहती हो धड़कन की तरह, यार बदल ना जाना मौसम की तरह, ओ मेरे यार बदल ना जाना मौसम।
କଣ କରୁଛୁ ବେବି? କଣ କରୁଛି? ଆଁ ବେବି, ଇହିଏ ତୁ ଅସନା ଲାଗେନି, ମାଡ଼ ଦେବି ତତେ। ତତେ କଣ କହୁଛି? ତତେ କଣ କହୁଛି? ବେବି, ବେବି, ଇଆଡ଼େ ଚାହାଁ ଟିକେ। ହାଏ ହାଏ ବେବି, ଯା ବେବି, ଦିଦି ସହିତ ଖେଳେ। ହିଆଡ଼େ ଯାନି, ହିଆଡ଼େ ଯା। ତୁ କଣ ଖାଇଛୁ? କ୍ଷୀର ପିଇଛୁ? ଆଉ କଣ କରୁଛୁ? ତୋ ନାଁ କଣ କହିଦେଉନୁ? ପାୟଲ। ପାୟଲ। ଆଉ ଦିଶା କାହା ନା? ଦିଶା ନା ବି ପାୟଲ? ପାୟଲ ନା ଦିଶା ନା? ହଁ। କାଇଁ ସାଇକେଲ? ସେଇଟା ଭାଙ୍ଗି ଯାଇଛି ଲୋ ଧନ, ନା ଭାଙ୍ଗି ଯାଇଛି ସେଟା, ଭାଙ୍ଗି ଯାଇଛି ସେଟା। ଓମ୍ ଭାଇର ଥିଲା। ଜାନି, ସେଠି ହାପ ଥିବ, ଝିଟି ଥିବ। ଜିଟି କଣ ଦେଖୁଛ ତଳେ? ଭାଙ୍ଗିଯିବ। ହଁ, ହଉ, ଏଟା ଭାଙ୍ଗିଯିବ ବେବି, ଲାଗେନି, ଭାଙ୍ଗିବ। ଏଇ ବାପା ଆସିବେ ବାଡି ନେଇକି। ବାପା କୁଆଡେ ଆସିବେ? ଏଲେ ଆସିବେ ବେବି। ଆଉ ଟିକେ ଦିଦି ଗେଲ କରିଦେଲୁ ବେବି। ଦିଦି, ହଁ, ବାପା ହେଇଠି ନାହାନ୍ତି, ବାପା ହେଇଠି ନାହାନ୍ତି, ବାପା ହେଇଠି ନାହାନ୍ତି, ନାହାନ୍ତି ବାପା। କାଇଁ ବାପା? ହାତୀ ଆସିକି ଖାଇଦବ କଦଳୀ? ଖାଇଦବ? କଣ କରିବ?
କଦଳୀ ନଗା ହବ, ଲଗା ହେଇଛି ପରେ ଆଉ ନଗା ହେଇଛି, ଆଉ କଣ ହବ? ହଁ, ସେଟା ତଳୁ ମା ବନ୍ଦ କରିଦେଲା। I ତୁ ଡ୍ରେସ୍ କମେଇ ଖାଉଛୁ? ଇସ୍ ଇସ୍, ଚାଲ ଘରକୁ ଯିବା। ଟାଟା କରିଦିଅ ଏଇଠି, ଏଇଥରେ ଟାଟା, ଏଇଥରେ ଟାଟା। ବେବି, ତୁ ଟାଟା କର ବେବି। ହଉ, ଧୀରେ ଧୀରେ।
ପିଲାମାନେ ଏବେ ଖେଳୁଛନ୍ତି, ମୁଁ ଯାଉଛି ରୋଷେଇ କରିନେବି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।